ଅନେକ ଦିନ ତଳର କଥା। ଜଙ୍ଗଲ ପାଖକୁ ଲାଗି ନଦୀଟିଏ ବୋହି ଯାଉଥାଏ। ଠିକ୍ ସେହି ନଦୀ କୂଳରେ ଗାତ କରି ରହୁଥାଏ ଗୋଟିଏ କଙ୍କଡ଼ା। ସବୁଦିନ ପରି ସେଦିନ ବି ବାହାରି ନଦୀ କୂଳରେ ବସିଥାଏ। ଠିକ୍ ସେତିକିବେଳେ ଗୋଟିଏ ବିଲୁଆ ସେଇ ବାଟ ଦେଇ ଯାଉଥାଏ। ହଠାତ୍ ତାର ନଜର ପଡ଼ିଲା ସେଇ କଙ୍କଡ଼ା ଉପରେ। ଏତେ ବଡ଼ ଗୋଟିଏ କଙ୍କଡ଼ାକୁ ଦେଖି ବିଲୁଆ ପାଟିରୁ ଲାଳ ବାହାରିବାକୁ ଲାଗିଲା। କାହିଁକିନା ବିଲୁଆର ପ୍ରିୟ ଖାଦ୍ୟ ହେଉଛି କଙ୍କଡ଼ା। ତେଣୁ ସେ ମନେ ମନେ ଭାବିଲା, ଆରେ ହେ, ମୁଁ ଏତେ ବୋକାଟା। ମୁଁ ସବୁଦିନ ଏଇ ବାଟ ଦେଇ ଯାଉଛି, ହେଲେ ମୋ ଶିକାରଟା ଏଇଠି ଅଛି ବୋଲି ମୁଁ ଜାଣିପାରୁନି। ଯାହା ହେଉ, ସବୁଦିନ ସେ ମାଂସ ଗୁଡ଼ାଏ ଖାଇ ଖାଇ ମୋ ପାଟି ଜମା ଆଉ ଭଲ ଲାଗୁନଥିଲା। ଆଜି ଏ କଙ୍କଡ଼ାକୁ ଆତ୍ମା ଶାନ୍ତି କରି ଖାଇବି। ମନେ ମନେ ଏକଥା ଭାବି କି ନାହିଁ, କଙ୍କଡ଼ାଟି ବିଲୁଆକୁ ଦେଖି ଦେଲା ଏବଂ ଚଟାପଟ ତା ଗାତ ଭିତରକୁ ଚାଲିଗଲା। ବିଲୁଆ କହିଲା, ଆଚ୍ଛା ହଉରେ ପୁଅ, କେତେ ଲୁଚିବୁ ଲୁଚ, ହେଲେ ତୁ ଶେଷରେ ମୋରି ପେଟରେ ହିଁ ଯିବୁ। ଏକଥା ମନେ ମନେ ଭାବି ରଖିଥା। ଏଣେ କଙ୍କଡ଼ାର ମୁଣ୍ଡ ଖରାପ ହୋଇ ଯାଉଥାଏ। କେମିତି ସେ ବିଲୁଆଠାରୁ ରକ୍ଷା ପାଇବ ସେ ଚିନ୍ତାରେ ଲାଗି ପଡ଼ିଥାଏ। କଙ୍କଡ଼ା ଜାଣିଛି ଯେ ବିଲୁଆ ଭାରି ଚତୁର। ସେ ତାକୁ ଦେଖିଛି ମାନେ ଯେମିତି ହେଲେ ଖାଇବାକୁ ଚେଷ୍ଟା କରିବ। ତେଣୁ କଙ୍କଡ଼ା ଭାବିଲା ସେ ବିଲୁଆ ସହିତ ଲଢ଼େଇ କରିବ। ତାପରେ ପୁଣି ଭାବିଲା, ନା ନା, ଯେତେ ହେଲେ ବି ସେ ତା'ଠାରୁ ବହୁତ ବଡ଼। ଯଦି ବି ସେ ବିଲୁଆ ସହିତ ଲଢ଼େଇ କରେ ତେବେ ତା ଜୀବନ ପ୍ରତି ବିପଦ ଅଛି। ତାହେଲେ ସେ କ'ଣ କରିବ ବୋଲି ତାର ବୁଦ୍ଧି ବାଟ କିଛି ଦିଶାଯାଉନଥାଏ। ସେ ଶେଷରେ ରାଜା କୁମ୍ଭୀର ପାଖକୁ ଗଲା ଏବଂ କୁମ୍ଭୀର ପାଖରେ ଯାଇ ପହଞ୍ଚିଲା ଏବଂ ତାକୁ ସବୁ କଥା ଜଣାଇଲା। କୁମ୍ଭୀର ସବୁ କଥା ଶୁଣିବା ପରେ କଙ୍କଡ଼ାକୁ କହିଲା, ଶୁଣ କଙ୍କଡ଼ା, ବିଲୁଆ ପାଖରୁ ବଞ୍ଚିବାକୁ ହେଲେ ଏବେ ତୋ ପାଖରେ କେବଳ ଗୋଟିଏ ରାସ୍ତା। ଏଣିକି ଯେତେବେଳେ ବିଲୁଆ ଆସିବ, ତୁ ଦୂରରୁ ଥାଇ ତାକୁ ନମସ୍କାର ଜଣାଇବୁ। କାହିଁକି ନା ଯେତେ ଦୁଷ୍ଟ ଏବଂ ଭୟଙ୍କର ଶତ୍ରୁ ହୋଇଥିଲେ ବି ସୁଦ୍ଧା ନମସ୍କାର କଲେ ତା ମନର ହିଂସା ଭାବ ଦୂରେଇ ଯାଏ। ଆଉ ଯଦି ସେ ତାର ନମସ୍କାର ପାଏ, ତେବେ ତା ଭାବନାରେ ଏବଂ ବ୍ୟବହାରରେ ପରିବର୍ତ୍ତନ ଆସେ। କଙ୍କଡ଼ା, କ'ଣ ତୁ ବୁଝିଲୁ? କୁମ୍ଭୀରର ଏ କଥା କଙ୍କଡ଼ା ମନକୁ ବେଶ ପାହିଲା। ସେ ରାଜା କୁମ୍ଭୀରକୁ ଧନ୍ୟବାଦ ଜଣାଇ ସେ ତା ଗାତକୁ ପୁଣି ଫେରିଗଲା। ଠିକ୍ ତା ପରଦିନ ହେଲା। କଙ୍କଡ଼ା ବଡ଼ି ଭୋରୁ ବିଲୁଆ ଆସିବାର ବାଟକୁ ଚାହିଁ ବସିଥାଏ। ଯେମିତି ବିଲୁଆ କଙ୍କଡ଼ାକୁ ଖାଇବାକୁ ନଦୀକୁ ଆସିଲା, ଦୂରରୁ ଥାଇ କଙ୍କଡ଼ା କହିଲା, ବିଲୁଆ ନନା ନମସ୍କାର। ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? କଙ୍କଡ଼ା ପାଖରୁ ନମସ୍କାର ଶୁଣି ବିଲୁଆକୁ ଭାରି ଭଲ ଲାଗିଲା। କାହିଁକି ନା ତାର ଯେଉଁ ଦୁଷ୍ଟ ପ୍ରକୃତି, ସେଥିପାଇଁ ତାକୁ କେହି ପାଖରେ ରଖନ୍ତିନି। ହେଲେ ପ୍ରଥମ ଥର ପାଇଁ କଙ୍କଡ଼ା ମୁହଁରୁ ତାର ସମ୍ମାନ ଶୁଣି ସେ ତାକୁ ଖାଇବା କଥା ପୂରାପୂରି ଭୁଲିଗଲା। ଆଉ କଙ୍କଡ଼ାକୁ କହିଲା, ଏ ନା ମ, ଆଜି ଖାଲି ଟିକିଏ କସରତ କରୁଛି, ପେଟ ଟିକିଏ ବଢ଼ିଗଲାଣି ତ ସେଇଥିପାଇଁ। ଏକଥା କହି ବିଲୁଆ ସେଠାରୁ ଚାଲିଗଲା। ଏଣିକି ଯେତେବେଳେ ବି ବିଲୁଆ ସେ ବାଟ ଦେଇଯାଏ, କଙ୍କଡ଼ା ତା ମନ ଜାଣି ଗୋଟିଏ ନମସ୍କାର ପକାଏ। ସେ ମଧ୍ୟ କଙ୍କଡ଼ାକୁ ଖାଦ୍ୟର ଭାବ ନ ରଖି ଭେଟ ହେଲେ ଟିକିଏ ମୁରୁକି ହସିଦେଇ ସେଠାରୁ ଚାଲିଯାଏ।